ଭଲ ଦେଖାଯାଉଛ, ବହୁତ ସୁନ୍ଦର ଦେଖାଯାଉଛ। ମାନେ ମୁଁ କ'ଣ କହୁଥିଲି କି, ଯୋଉ ବି ଝିଅ ଶାଢ଼ୀ ପିନ୍ଧନ୍ତି ଭଲ ଦେଖାଯାଆନ୍ତି, ସୁନ୍ଦର ଦେଖାଯାଆନ୍ତି। ଇଣ୍ଡିଆନ୍ ଆଟାୟାର୍ସ ନା, ଭଲ ଦେଖାଯାଆନ୍ତି। ଗୋବର କ'ଣ କରୁଥିଲ ତମେ?
ମୁଁ ଗୋବର ଘଷି ପାରିବା ଶିଖୁଥିଲି।
କାହିଁକି?
କାହିଁକି ମାନେ? ଆରେ ତମେ ପା ନିଜେ କହିଥିଲ ଯେ ତମେ ଛୋଟବେଳୁ ଗୋବର ମାଟିରେ ବଢିଛ। ସେଇଥିପାଇଁ ମୁଁ ଭାବିଲି ଯେ ତମ ସହିତ ରହିବାକୁ ହେଲେ କେମିତି ଚଳିବାକୁ ହବ ସେସବୁ ମୁଁ ଶିଖିଯିବି। ଯେତେ ହେଲେ ବି ତମ ସ୍ତ୍ରୀ ହେବି ନା।
ତମେ ଏମିତି ଜିଦ୍ କରନି ରାଧା, ଏସବୁ ବିଲକୁଲ ଠିକ ନୁହଁ।
କଣ ଠିକ ନୁହଁ? ହଁ, ତମର ମୋ ଅଣ୍ଟାକୁ ଛାଇବାଟା ନା ମୋର ତମ ସ୍ତ୍ରୀ ହବାଟା?
ଦିଟା ଯାକ।
ଆଚ୍ଛା ଶୁଣ, ତମେ ସେସବୁ କଥା ଛାଡ଼, ତମେ ମୋ ସହିତ ଗୋଟେ ମିନିଟ୍ ଆସିଲ, ମତେ ଦେଖିକି ରିଭ୍ୟୁ ଦବ ଯେ ମୁଁ ଗୋବର ଘଷି ଠିକ ସେ ପାରି ପାରୁଛି ନା ନାହିଁ।
ଅଧା କୁହା କଥା ଭାଷା ହେଲା ତୋଠରେ।
ଆସ।
ଅଧା ଦେଖା ସ୍ୱପ୍ନ ମୋର ରୂପ ନେଲା ତୋ ଆଖିରେ।
ଆଖିରେ ପଲକ ପଡ଼େ ଯେତେ ଥର, ଓଠରେ ତୋ ନାଁ ଆସେ ସେତେ ଥର।
ଛାତିରେ ସ୍ପନ୍ଦନ ଚାଲେ ଯେତେ ଥର, ଏ ମନ ତୋ କଥା ଭାବେ ସେତେ ଥର। ଯାହା
ଦେଖ କୃଷ୍ଣା, ମୁଁ ଠିକ ସେ ପାରି ପାରୁଛି ନା? ହଁ,
ଆଗରୁ କେବେ।
ଆଖି ଆଖିରେ ପ୍ରେମ ହେଲା ରେ ଏବେ ଏବେ, ପ୍ରେମ ଗଳିରେ ପାଦ ଦେଲି ରେ ଏବେ ଏବେ।
ଆଖି ଆଖିରେ ପ୍ରେମ ହେଲା ରେ ଏବେ ଏବେ, ପ୍ରେମ ଗଳିରେ ପାଦ ଦେଲି ରେ।
ଦେଖ କୃଷ୍ଣା, ମୁଁ ଠିକ ସେ ବନେଇ ପାରିଲି ତ? ଆରେ ତମେ ହସୁଛ କଣ ପାଇଁ?
ଆଉ କ'ଣଟା କରିବି? ତମେ ଯେମିତି ଘଷି ପକେଇଛ ଏମିତି କ'ଣ ପକାନ୍ତି? ଆଉ ତମେ କୋଟିପତି ଘର ଝିଅ, ଏଗୁଡ଼ା ସବୁ ତମକୁ କ'ଣ ଶୋଭା ପାଉଛି? ତମେ ଠିକ ପକେଇ ପାରୁନ, ଏମିତି ପକାନ୍ତିନି ଘଷି।
ଆଉ ତାହେଲେ କେମିତି କରିବି?
କେମିତି ପକେଇବ ସେଟା ମୁଁ ତମକୁ ବତଉଛି, ଦେଖ। ପ୍ରଥମେ ଏମିତି ବସିବ, ପକେଇକି ଏମିତି ଏମିତି କରିବ, ଗୋଲ କରିକି। ତମେ ବି ବନାଅ, ଧର।
ଏମିତି?
ଦେଖ କେମିତି ହେଲା।
ଆରେ ଦେଖ, ମୋ ପାଇଁ ତମ କୁର୍ତ୍ତା ଖରାପ ହେଇଗଲା। ଦିଅ, କୁର୍ତ୍ତାଟା ଖୋଲିକି ଦିଅ, ମୁଁ ଧୋଇ ଦେଇକି ଆଣି ଦେଇଦେବି।
ଆବଶ୍ୟକତା ନାହିଁ, ମୁଁ ନିଜେ ଘରେ ଯାଇକି ଧୋଇଦେବି।
ଦେଖ କୃଷ୍ଣ, ତମେ ଜମା ବି ଜିଦି କରନି। ତମ କୁର୍ତ୍ତା ମୋ ପାଇଁ ଅସନା ହେଇଛି ତ ମୁଁ ହିଁ ସଫା କରିକି ଦେବି ନା। ଦିଅ ଦିଅ, ତମ କୁର୍ତ୍ତା ଦିଅ।
ଆବଶ୍ୟକତା ନାହିଁ ରାଧା।
ଆବଶ୍ୟକତା ଅଛି, ମୁଁ କହୁଛି ନା। ଉଠ, ଆରେ ଉଠ, ଉଠ କହିଲି, ଉଠ। ଆରେ ଖୋଲ ସାର୍ଟ।
କଣ ତମେ?
ଖୋଲ, ମୁଁ କହିଲି କୃଷ୍ଣ, ଖୋଲ। ତମ କୁର୍ତ୍ତା ମୁଁ ନେଇକିରି ଯାଉଛି, ସଫା କରି ଆଣି ତମକୁ ଦେଇଦେବି। ଓକେ, ଚାଲି।
ରାଧା, ଆରେ ରାଧା ରୁହ, ତମ ପର୍ସ ଛାଡ଼ିକି ପଳେଇଛ।
ମୁରଲି, ମୁରଲି, ଛାଡ଼ ମୁରଲି, ଛାଡ଼, କି ଦେଖିନେବ। ଆରେ ମୁରଲି, ଦେଖିଦେଲେ ବହୁତ ବଡ଼ ଅସୁବିଧା ହେଇଯିବ। ଆରେ ତମେ ଭୁଲିଗଲ ନା କଣ? ଆମେ ଦି ଜଣ ପରସ୍ପର ମୁହଁ ବି ଦେଖୁନେ। ହଁ, ଆଉ ଗୋଟେ କଥା, ମୁଁ ଆଜି କାଜଲ ରୁମରେ ଶୋଇବି।
କଣ? ନାଇଁ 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 ନାଇଁ, ତମେ ଏମିତି କରିପାରିବନି। ଆରେ ଆମେ ଅନ୍ୟମାନଙ୍କୁ ଦେଖେଇବା ପାଇଁ ରାଗ ରୁଷାର ନାଟକ କରୁଛୁ, କିନ୍ତୁ ପ୍ରକୃତରେ ତ ଆମେ ରୁମ୍ ଭିତରେ ରୋମାନ୍ସ କରିପାରିବା ନା?
ନା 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 ନା, ଆରେ ଆମ ଝଗଡ଼ାଟା ଟିକେ ରିଅଲ ଦେଖାଯିବା ଦରକାର ନା। ଯେ ପର୍ଯ୍ୟନ୍ତ ଭାଇ ଆଉ କାଜଲ ଏକାଠି ନ ହେଇଛନ୍ତି ଆଉ ପରିବାରର ସହମତିରେ ତାଙ୍କ ବାହାଘର ନ ହେଇଛି, ସେ ପର୍ଯ୍ୟନ୍ତ ଆମ ଦି ଜଣଙ୍କ ରୋମାନ୍ସରେ ଫୁଲ ଷ୍ଟପ୍ ଲାଗିକି ରହିବ, ହେଲା?
ତୃଷ୍ଣା, ନାଇଁ ତୃଷ୍ଣା, ତୃଷ୍ଣା ରୁହ, ତୃଷ୍ଣା ମୋ କଥା ଟିକେ ଶୁଣ। କଣ କରୁଛ? ମୋ କଥା ଟିକେ ଶୁଣ ତୃଷ୍ଣା। ଆରେ ଭ୍ୟାଲେଣ୍ଟାଇନ ୱିକ୍ ଚାଲିଛି, କାଲି ଟେଡି ଡେ, ତାପରେ ପ୍ରପୋଜ ଡେ, ଆମେ ସେଲିବ୍ରେଟ କେମିତି କରିବା?
ଭାଉଜ, ଇଏ ଫ୍ୟାକ୍ଟ୍ରି ଫାଇଲ୍ ସବୁ।
ଆଜି ହେଇପାରିବନି। ଏ ଦିଟା ସକାଳୁ ଏମିତି ଲଢ଼େଇ କରୁଛନ୍ତି ଯେ ୟାଙ୍କ ଲଢ଼େଇ ଦେଖିକି ମୋ ମୁଣ୍ଡ ବିନ୍ଧୁଛି।
ଶାରଦା ଆଣ୍ଟି, ନିଅନ୍ତୁ ଏଇ ଫଟୋ ସବୁ ଦେଖନ୍ତୁ।
ଆରେ ଆମ ଘରର ଦୁଇ ପୁଅ ତ ବାହା ହେଇସାରିଲେଣି, ଆଉ ତା ଛଡ଼ା ମୁଁ ମାନୁଛି ଆମେମାନେ ଚୋରି, ଡକାୟତି, ଏକ୍ସଟର୍ସନ୍, କିଡନାପିଂ ଏସବୁ କାମ କରୁ, କିନ୍ତୁ ଆମ ବିଜନେସର ବି କିଛି ନିୟମ ଅଛି। ଝିଅଙ୍କ କ୍ଷତି ହେଲା ଭଳି ଆମେ କୌଣସି କାମ କରୁନା। ନେଇଯା।
ଅପା, ତମେ ଆଗ ଆମର ପୁରା କଥାଟା ତ ଶୁଣି ସାର। ଆମେ ଏ ଫଟୋ ଗୁଡାକ କାହିଁକି ଆଣିଛୁ? ଆମେ ଏସବୁ ଫଟୋ ଗୁଡାକ କୃଷ୍ଣା ପାଇଁ ଆଣିଛୁ। ଏସବୁ ହଉଛନ୍ତି ସବୁ ଭଲ ଭଲ ବାହାଘର ପ୍ରସ୍ତାବ। ଆପଣ ଏଗୁଡ଼ା ସବୁ ଏଇ ତୃଷ୍ଣାକୁ ଦେଖେଇ ଦିଅନ୍ତୁ। କୃଷ୍ଣାର ଯଦି କାହା ସହିତ ଚକ୍କର ଚାଲୁନଥିବ, ତାହେଲେ ଏଇ ଭିତରୁ ଗୋଟେ କୋଉ ଗୋଟେ ଝିଅକୁ ପସନ୍ଦ କରିକି ସେ ବାହା ହେଇଯିବ।
ରୁବି, ତୁ ଯା, ଏସବୁ ଫଟୋ ଗୁଡାକ ତୃଷ୍ଣାକୁ ଦେଖେଇ ଦେ।
ନିଆ ତୃଷ୍ଣା, ଏ ଫଟୋସ୍ ଦେଖ। ଏ ଝିଅ ପଞ୍ଚାୟତ ଅଫିସରେ ଚାକିରି କରୁଛି, ଏ ଝିଅ ସରକାରୀ ସ୍କୁଲରେ ଟିଚର ଅଛି, ଆଉ ଏ ଝିଅ ଏବେ ବି ପାଠ ପଢୁଛି। ଦେଖ, ତମକୁ ଆ ଭିତରୁ ଯିଏ ବି ପସନ୍ଦ ହେଉଛନ୍ତି, ତମେ ତମ ଭାଇଙ୍କ ପାଇଁ ବାଛି ନିଅ।
ହୁଁ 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 କୃଷ୍ଣା ପାଇଁ ୟା ଭିତରୁ କୋଉ ବି ଝିଅ ଚଳିବ। ସମସ୍ତେ ମିଡିଲ କ୍ଲାସ୍ ପିଲା, ଅସୁବିଧା କିଛି ନାହିଁ। ଆଉ କୃଷ୍ଣାଠୁ ୟାଠୁ ଭଲ ଝିଅ କୋଉଠୁ ମିଳିବ? ଧନୀ ଘର ଝିଅ ତ ତାକୁ ମିଳିବେନି। ଏ ମିଡିଲ କ୍ଲାସ୍ ଝିଅ ଦେଖିକି ବାହା ହେଇଯାଉ, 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 ବାହା ହେଇଯାଉ, ବାହା ହେଇଯାଉ।
ଆପଣଙ୍କର ମୋ ଭାଇଙ୍କ ବିଷୟରେ ଏତେ ଚିନ୍ତା କରିବା କିଛି ଦରକାର ନାହିଁ। ମୋ ଭାଇଙ୍କର ଭଲ ମନ୍ଦ ବୁଝିବା ପାଇଁ ମୁଁ ଆଉ ମୋ ଜେଜେମା ଅଛନ୍ତି।
ଆଚ୍ଛା, ତାମାନେ ତମେ କ'ଣ କହୁଛ? ତମ ଭାଇ ଏମିତି ରାସଲୀଳା କରିଚାଲିଥିବ ନାଇଁ? ଚୁପଚାପ ସେ ଫଟୋ ଭିତରୁ ଗୋଟେ ଝିଅ ସିଲେକ୍ଟ କର।
ନାଇଁ, ଆମେମାନେ ଏଥିପାଇଁ ତୃଷ୍ଣାକୁ ବାଧ୍ୟ କରିପାରିବାନି। ଏଇଟା ତାଙ୍କ ଘରର କଥା, ସେ ବୁଝିବେ।
ସେମାନେ ଅପା କ'ଣ ବୁଝିବେ ଯେ, ସେମାନେ ତ ହଉଛନ୍ତି ଆମ ବନ୍ଧୁ ଘର ନା। ତାଙ୍କର ଯଦି ନା ପଡ଼ିବ, ତାଙ୍କ ସାଙ୍ଗରେ ଆମର ବି ତ ନା ପଡ଼ିବ। ତା ଛଡ଼ା କୃଷ୍ଣାର ତ ମା ନାହାନ୍ତି, ତମେ ତ ତାର ମା ସମାନ ନା। ତ ତମେ ଗୋଟେ ଫଟୋଟେ ଚୁଜ୍ କରିଦିଅ, ତା ସାଙ୍ଗରେ ଆମେ ତା ବାହାଘର କରିଦେବା।
ତମେ ମାନେ ଚୁପ୍ ରୁହ। ୟା ଭିତରୁ କୋଉ ଝିଅକୁ ବି କୃଷ୍ଣା ବାହା ହେବେନି, କାହିଁକି ନା ମୁଁ କୃଷ୍ଣାକୁ ଆଉ କୃଷ୍ଣା ମତେ ଭଲ ପାଆନ୍ତି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ସେ ରେଲୱେ ଟ୍ରାକ୍ରେ ଯୋଉ ଝିଅ କଥା ତମମାନେ ଶୁଣିଥିଲ, ସେ ଝିଅ ଆଉ କିଏ ନଥିଲେ, ବରଂ ମୁଁ ଥିଲି। ତୁ ବହୁତ ଭଲ କଲୁ କାଜଲ, ସମସ୍ତଙ୍କୁ ନିଜେ ସବୁ କଥା କହିଦେଲୁ।
ଆପଣ ମୋ ଘରକୁ କାହିଁକି ଆସିଛନ୍ତି ଇନ୍ଦ୍ରାଣୀ ଦେବୀ?
ଏ ଘରେ ମୋର ଗୋଟେ ନୁହଁ, ଦୁଇ ଦୁଇ ଜଣ ଝିଅ ଅଛନ୍ତି, ରୁବି ଆଉ ତ୍ରିଷ୍ଣା। ହଁ, ଅବଶ୍ୟ ଆପଣମାନଙ୍କୁ ଲାଗିଥାଇପାରେ କି ଝିଅ ଘର ଲୋକଙ୍କର ଓଜନ ଟିକେ କମ୍ ଥାଏ, ହେଲେ ମୁଁ ଆଜି ଝିଅ ପକ୍ଷରୁ ନୁହେଁ, ବରଂ ଗୋଟେ ପୁଅର ମା ହିସାବରେ ଏଠିକି ଆସିଛି। ମୁଁ କୃଷ୍ଣାର ମା ହିସାବରେ ତାର ପ୍ରସ୍ତାବ କାଜଲ ପାଇଁ ନେଇକି ଆସିଛି।
ଏ ଇନ୍ଦ୍ରାଣୀ ଦେବୀକୁ ତ ମୁଁ ସମ୍ଭାଳି ନେବି, ତମେ ତମ ଝିଅକୁ ସମ୍ଭାଳିବ ନା ମୁଁ ମୋ ହିସାବରେ ତାକୁ ଚୁପ୍ କରେଇଦେବି?
ହଁ ହଁ, ନାଇଁ ନାଇଁ ଭାଉଜ, ମୁଁ ତା ସାଙ୍ଗରେ କଥା ହଉଛି। ତୁ ଯାହା କହିଲୁ ଆଉ ଥରେ କହିଲୁ।
ମୁଁ କୃଷ୍ଣାକୁ ହିଁ ବାହା ହେବି।
ଇଏ କଣ କରୁଛ ତମେ? ଗୋଟେ ପଢିଲା ଝିଅ ଉପରେ ହାତ ଉଠଉଛ, ତମକୁ ଟିକେ ଲାଜ ଲାଗୁନି?
ସବୁ ଭୁଲ ତମର, ତମର ପାଇଁ କି ତମ ଝିଅ ଆଜି ଅବାଟକୁ ଚାଲି ଯାଇଛି। ସେ ଯେତେବେଳେ ଏସବୁ କାମ କରୁଥିଲା ତମେ କଣ କରୁଥିଲ? ଆକଟ କରିଥିଲ ତାକୁ? କରିଥିଲ ନାଇଁ? ତମେ କାହିଁ କରିବ? ଓଲଟା ତମ ଝିଅର ଭୁଲକୁ ତମେ ଘୋଡ଼ାଇବ ନା?
ମୁଁ ସତ କଥା କହୁଛି, ମୁଁ ଏସବୁ ବିଷୟରେ କିଛି ବି ଜାଣିନଥିଲି।
କେମିତି ଜାଣିପାରିଲନି? ତମେ ତା ମାଟି, ସେ ତମ ଝିଅଟି। ତମ ଝିଅ କଣ କରୁଛି, କୋଉଠିକି ଯାଉଛି, ସେ କଥା ତମେ ଜାଣିବନି କେମିତି? ତମର ଏଇଟା ଜାଣିବାର ଥିଲା ପ୍ରୀତି, ତାକୁ ଅଟକେଇବା ଦରକାର ଥିଲା।
ବାପା, ତମେ ମତେ ଯେତେ ମାରିଲେ ବି ମୁଁ କୃଷ୍ଣାକୁ ହିଁ ବାହା ହେବି।
ତମେ ମତେ ମନ୍ଦିରରେ କଣ ପାଇଁ କହିଲନି ଯେ ତମେ କାଜଲକୁ ଭଲ ପାଅ? କାହିଁକି କହିଲନି ମତେ? କାହିଁକି? ତମେ କିଛି ଭଲ କଲନି କୃଷ୍ଣ, କିଛି ବି ଭଲ କଲନି।
ରାଧା, ରାଧା ରୁହ, ରାଧା ମୋ କଥା ଟିକେ ଶୁଣ।
ଜଗଜିତ ବାବୁ, ଆପଣଙ୍କ ଝିଅ ଏବେ ଆପଣଙ୍କୁ ଜବାବ ଦଉଛି, ତାମାନେ ସେ କେବେ ବି ତାର ମନ ବଦଳିବନି। ତା ଛଡ଼ା ଯୁଗ ଏବେ ବଦଳିଗଲାଣି। ପିଲାମାନଙ୍କୁ ମାଡ଼ ମାରି ତାଙ୍କୁ ଡରେଇକି କି ଧମକେଇକି ଚୁପ୍ କରିପାରିବେନି କି ଆପଣଙ୍କ ଇଚ୍ଛାକୁ ତାକୁ ମାନି ନେବା ପାଇଁ ବାଧ୍ୟ କରିପାରିବେନି। ସେଇଥିପାଇଁ ମୁଁ କହୁଛି, ଆପଣ ମୋ ପ୍ରସ୍ତାବରେ ରାଜି ହେଇଯାଆନ୍ତୁ ଆଉ ମୋ ବୋହୂକୁ ମୋ ଘରକୁ ଆସିବା ପାଇଁ ଦିଅନ୍ତୁ।
ତୃଷ୍ଣା, ଇଏ ତ ସବୁ କିଛି ଏପଟ ସେପଟ ହେଇଗଲା। ମା ଆଉ କାକା ରାଗି ଯାଇଛନ୍ତି, ସେମାନେ କିଛି ବି କରିଦେଇ ପାରନ୍ତି।
ସେମାନଙ୍କୁ ଆମକୁ ଅଟକେଇବାକୁ ହବ।
ମୁଁ ଏବେ ଗାର୍ଡକୁ ଡାକିକି ସମସ୍ତଙ୍କୁ ଏ ଘରୁ ବାହାର କରୁଛି।
ଗୋଟେ ମିନିଟ୍ ରକି, ରହିଯା। ଇନ୍ଦ୍ରାଣୀ ଦେବୀ ଯେତେବେଳେ ଆମ ଘରକୁ ଆସିଛନ୍ତି, ସିଏ ଆମର ଅତିଥି। କର୍ତ୍ତବ୍ୟ ହିସାବରେ ତାଙ୍କୁ ଚର୍ଚ୍ଚା ତ କରିବା।